ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏଇ YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ ନମ୍ବର ସିଷ୍ଟମ୍ ଚାପ୍ଟର ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ଆଚ୍ଛା, ପ୍ରିଭିୟସଲି ଆମେ 20 ଡିଫରେଣ୍ଟ ଟାଇପ୍ କୋଶ୍ଚିନ୍ ଆମେ ସଲ୍ଭ କରିଛନ୍ତି। ଆଜି ମଧ୍ୟ ସେଇ ଟାଇପ୍ 20 ର କିଛି ନ୍ୟୁ ପ୍ରୋବ୍ଲେମ୍ସ ଆମେ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଆମର ଆଜି କ୍ୱେଶ୍ଚିନ୍ସ କ'ଣ ଅଛି। ଟାଇପ୍ 20 କ୍ୱେଶ୍ଚିନ୍ରେ ଆମର କ୍ୱେଶ୍ଚିନ୍ ସବୁ କ'ଣ ଅଛି। ପ୍ରିଭିୟସଲି ଆମେ 44 ଡିଫରେଣ୍ଟ କ୍ୱେଶ୍ଚିନ୍ସ ସଲ୍ଭ କରିଛନ୍ତି। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 45 ସଲ୍ଭ କରିବା। The sum of two numbers is 13 and the sum of their squares is 85. Find the numbers. ଆଚ୍ଛା, ଆମେ ଯଦି ନମ୍ବର ଦୁଇଟାକୁ ଆଚ୍ଛା ଆମେ ନମ୍ବର ଦୁଇଟାକୁ ସପୋଜ ଏ ଆଉ ବି ନେବା। ଯଦି ନମ୍ବର ଦୁଇଟାକୁ ଆମେ ଏ ଆଉ ବି ନେଲେ, ତାହେଲେ ଲେଟ୍ ନମ୍ବର ଦୁଇଟା ହେଉଛି ଆମର ଏ ଆଉ B. Then sum of two numbers a plus b is equal to ଆମର 13 ଅଛି। ସେମିତି sum of their squares, sum of their squares ମାନେ a square plus b square is equal to ଆମର 85 ଅଛି। Find the numbers. ଆଚ୍ଛା, ପ୍ରିଭିୟସଲି ଆମେ ଆଲଜେବ୍ରାର ଯେଉଁ ରୁଲ୍ ଦେଖିଛନ୍ତି, ସେ ରୁଲ୍ ଅନୁସାରେ a plus b ର whole square is equal to a square plus b square plus 2ab. This implies a plus b ଆମର 13 ଅଛି, ତାହେଲେ 13 ର square equal to a plus b ର, sorry, a square plus b square ଦେଇଛି ଆମର 85, a square plus b square is equal to 85, ଆମେ ୟା ବଦଳରେ 85 ଲେଖିପାରିବା, plus 2ab, 2ab. This implies 13 ର square ହେଉଛି 169, 169 is equal to 85 plus 2ab. This implies 169 minus 85 is equal to 2ab. ତାହେଲେ this implies 2ab is equal to subtraction କଲେ ଆମର କେତିକି ହେବ? 9 ରୁ 5 subtract କଲେ 4, 16 ରୁ 8 subtract କଲେ 8, ତାହେଲେ 84 ହେଲା। This implies A B is equal to 84 by 2, that is equal to 42. ଆଚ୍ଛା, ଆମେ ଜାଣିଲେ AB is equal to 42. ତାହେଲେ ଆମେ ଦେଖିବା, ଠିକ ଅଛି, ଆମେ ଜାଣିଛନ୍ତି a minus b ର whole square is equal to a square plus b square minus 2ab. That is equal to a square plus b square, ୟାର ଭ୍ୟାଲ୍ୟୁ ହେଉଛି 85 minus 2ab. 2ab ଆମର ହେଉଛି 2 into 42. So that is equal to 85 minus 84, that is equal to 1. ତାହେଲେ this implies A minus b is equal to 1 ର root over, that is equal to 1. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ a minus b ଏଠି ପାଇଗଲେ 1 ପାଇଲେ, ତାହେଲେ ଆମେ ଏଠି ଲେଖିପାରିବା a plus b ଆମର 13 ଅଛି, ଆମେ a minus b is equal to 1 ଲେଖିପାରିବା। ଦୁଇଟାକୁ ସପୋଜ ଆମେ ଯଦି ଆଡ୍ କରିବା ତାହେଲେ plus b minus b cancel ହେଇଗଲା, 2a is equal to 14. This implies a is equal to 14 by 2, that is equal to 7. ଆମେ a ପାଇଲେ 7, ତାହେଲେ 7 plus b is equal to 13. This implies b is equal to 13 minus 7. This implies b is equal to 6. ତାହେଲେ ନମ୍ବର ଦୁଇଟି ହେଉଛି ଆମର, ଗୋଟିଏ ହେଉଛି 7, ଗୋଟିଏ ହେଉଛି 6। ତାହେଲେ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ଗୋଟିଏ ନମ୍ବର 6 ଆଉ ଗୋଟିଏ ନମ୍ବର ହେଉଛି ଆମର 7। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆମେ ଗୋଟେ ଡିଫରେଣ୍ଟଲି ତାକୁ ସଲ୍ଭ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା ଆମେ କ'ଣ ଡିଫରେଣ୍ଟ ୱେରେ ତାକୁ ସଲ୍ଭ କରିପାରିବା। ଆଚ୍ଛା, ଏଠି ଦେଇଛି ଆମର କ'ଣ ନା a plus b is equal to 13। ଆଉ ଗୋଟେ ଦେଇଛି a square plus b square is equal to 85। ଆଚ୍ଛା, ୟାକୁ ମଧ୍ୟ ଆମେ ଏମିତି ଦେଖିପାରିବା, ଆମେ 13 ଆମର କ'ଣ କ'ଣ ନମ୍ବର ସବୁ ମିଶିଲେ 13 ହେବ। 1 plus 12 is equal to 13, 2 plus 11 is equal to 13, 3 plus 10 is equal to 13, 4 plus 9 is equal to 13, 5 plus 8 is equal to 13, ଆଉ ଗୋଟେ ହେଉଛି 6 plus 7 is equal to 13। ଆଚ୍ଛା, ୟା ପରେ ଆମେ ଲେଖିଲେ ଆମର ସେଇଟା ରିପିଟ୍ ହେବ, ଆମର 7 ପ୍ଲସ୍ 6 ଲେଖିବା, ପୁଣି 8 ପ୍ଲସ୍ 5 ଲେଖିବା। ଏଠି 5 ପ୍ଲସ୍ 8 8 ଅଛି, ସେଇଟା 8 ପ୍ଲସ୍ 5 ହେଇଯିବ, ତେଣୁ ସେଇଆ ରିପିଟ୍ ହେବ। ତ ଆମେ ଏତିକି ଯାଏ ହିଁ କନସିଡର କରିବା। ଆଚ୍ଛା, ଆମର ଏଠି ଦେଇଛି କ'ଣ ନା a square plus b square is equal to 85। ଆଚ୍ଛା, ଏଠି ଆମର ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ନେଉଛନ୍ତି, ଏ ଭ୍ୟାଲ୍ୟୁ ଗୁଡ଼ାକର ୟାଙ୍କର ଯଦି ଆମେ ସ୍କୋୟାର ବାହାର କରିବା, ହେଲା, ଅପ୍ ଟୁ ଏଇ ନମ୍ବର ଯାଏ, ହେଲା, 10 ଯାଏ, ୟାଙ୍କର ସ୍କୋୟାର ଅଲରେଡ଼ି 85ରୁ ଅଧିକ ହେଇଯିବ। ସପୋଜ 12ର ସ୍କୋୟାର 144, 11ର ସ୍କୋୟାର 121, 10ର ସ୍କୋୟାର 100। ତାହେଲେ ଏତିକି ଯାଏ ଆମର ଆଉ କନସିଡର କରିବା ନାହିଁ, କାରଣ ଯେହେତୁ ଏମାନଙ୍କର ସ୍କୋୟାର ଅଲରେଡ଼ି 85ରୁ ଅଧିକ ହେଇଯାଉଛି। ଆମେ ଆଚ୍ଛା, ତାପରେ ଦେନ୍ ଆମେ କନସିଡର କରିବା କ'ଣ ନା 9, 9ର ସ୍କୋୟାର 81 ହେଲା, କିନ୍ତୁ 4ର ସ୍କୋୟାର 16। ତାହେଲେ 81ରେ 16 ମିଶିଲେ ସେ ମଧ୍ୟ ଆମର 85ରୁ ଅଧିକ ହେଇଯିବ। ସେଇଭଳି ଆମେ ଦେଖିବା, ସପୋଜ 8ର ସ୍କୋୟାର 64 ଆଉ 5ର ସ୍କୋୟାର 25, 64 ଗୋଟେ ଆଉ ଗୋଟେ ହେଉଛି ଆମର 25। ଏଇ ଦୁଇଟା ଆଡ଼୍ କଲେ ଆମର ହେଇଯାଉଛି କେତିକି ନା 89 ହେଇଯାଉଛି। 89 ହେଲେ ମାନେ ଇଏ ତାଙ୍କଠୁ ଅଧିକ ହେଇଯାଉଛି, ତେଣୁ ୟାକୁ ବି ଆମେ କନସିଡର କରିବା ନାହିଁ। ଦେନ୍ ଆମେ ଯିବା କ'ଣ ନା 6ର ସ୍କୋୟାର, 6ର ସ୍କୋୟାର ହେଲା 36 ଆଉ 7ର ସ୍କୋୟାର ହେଲା 49। ଏଇ ଦୁଇଟା ଆଡ଼୍ କଲେ ଆମର ହେବ 85। ତାହେଲେ ଆମେ ଜାଣିଲେ ନମ୍ବର ଦୁଇଟା ହେଉଛି କ'ଣ ନା 6 ଗୋଟେ, 7 ଗୋଟେ। ଏଇ ଉପାୟରେ ମଧ୍ୟ ଆମେ ତାକୁ ସଲ୍ଭ କରିପାରିବା। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, that is question number 46. The sum of squares of two numbers is 80 And the square of their difference is 36. The product of two numbers is dash. ଆଚ୍ଛା, ଏଠି ଆମର କ'ଣ ଦେଇଛି ନା sum of squares of two number is 80. Suppose number ଦୁଇଟି ଆମର a ଆଉ b ହେଲା, ତାହେଲେ ଆମର କ'ଣ ହେବ ନା sum of squares, so a square plus b square is equal to 80. ଇଏ ହେଉଛି ଗୋଟେ value. Then the square of their difference is, square of their difference is ଆମର ଦେଇଛି 36। ଆଚ୍ଛା, ଡିଫରେନ୍ସକୁ ଆମେ ସପୋଜ a minus b ନେଲେ, a minus b ର ସ୍କୋୟାର ହେଉଛି ଆମର 36 ହେଲା। The product of two numbers is how much? ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଜାଣିଛନ୍ତି ଯେ a minus b ର whole square is equal to a square plus b square minus 2ab. ଆଚ୍ଛା, a minus b ର ସ୍କୋୟାର ଆମର ଇଏ ଦେଇ ଦେଇଛି 36, a square plus b square ଇଏ ଦେଇ ଦେଇଛି ଆମର 80 minus 2ab. This implies ଆମର 2ab ଏପଟକୁ ପଳେଇ ଆସିଲେ ଇଏ 2ab positive ହେଇଯିବ ଆଉ 80 minus 36. This implies 2ab is equal to ଆମର ଡିଫରେନ୍ସ ବାହାର କଲେ 80 minus 36 ହେଲେ ଇଏ ଆମର ଡିଫରେନ୍ସ ହେବ 44, 44. This implies AB is equal to 44 divided by 2, that is equal to 22. ତାହେଲେ ଏଠି ଆମର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର। ଆଚ୍ଛା ଷ୍ଟୁଡେଣ୍ଟସ୍, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 47 କୁ ଯିବା। ଏଠି ଦେଇଛି କ'ଣ ନା the product of two numbers is 120, the sum of their squares is 289, the sum of the two numbers is dash. ଆଚ୍ଛା, ତାହେଲେ ଚାଲନ୍ତୁ ଷ୍ଟୁଡେଣ୍ଟସ୍ ଦେଖିବା the product of two numbers. ଆଚ୍ଛା, ଏଠି ନମ୍ବର ଦୁଇଟାକୁ ଯଦି ଆମେ ଏ ବି ନେବା ତାହେଲେ ତାର ପ୍ରଡକ୍ଟ ହେବ କ'ଣ? A B is equal to 120. The sum of their squares, sum of their squares ମାନେ a square plus b square is equal to 289 ହେଲା। ତାହେଲେ ସେ ପଚାରିଛି କ'ଣ ନା the sum of two numbers କେତିକି ସେ ଆମକୁ ପଚାରିଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଠିକ୍ ଅଛି, ତାହେଲେ ୟାକୁ ଆମେ ଏମିତି ଲେଖିପାରିବା a plus b ର whole square is equal to a square plus b square plus 2ab. ଆଚ୍ଛା, this implies ଆମେ ତାକୁ ଏମିତି ଲେଖିପାରିବା that is equal to a square plus b square, ୟାର ଭ୍ୟାଲ୍ୟୁ ହେଉଛି 289 plus 2ab, 2 into ab ର ଭ୍ୟାଲ୍ୟୁ ଦେଇଛି 120, so that is equal to 289 plus 240, that is equal to 529. So this implies A plus B is equal to 529 ର square root, that is equal to 23. ତାହେଲେ ଏଠି ଆମର ଅପସନ୍ ବି ଟା ହେଉଛି ରାଇଟ୍ ଆନ୍ସର। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆମେ ସେମିତି କାଲକୁଲେସନ୍ କରିକି ବି ଦେଖିପାରିବା। ତାହେଲେ ଚାଲନ୍ତୁ ଦେଖିବା। ଆଚ୍ଛା, ଆମର ଏଠି ଦେଇଛି ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ। ଯଦି ଗୋଟେ ନମ୍ବର ଆମର 1 ନେବା ତାହେଲେ ଆଉ ଗୋଟେ ନମ୍ବର 100।
20 ହେବ। ତାହେଲେ ଏଠି ଆମର ନମ୍ବର ଦୁଇଟା ଦେଖିବା, ଗୋଟେ ହେଉଛି 1 ଇଣ୍ଟୁ 120 ହେଇପାରିବ। ଯଦି 2 ନେବା ତାହେଲେ 2 ଇଣ୍ଟୁ 60 ହେଇପାରିବ, ଇଏ ହେବ 120, ଇଏ ମଧ୍ୟ ହେବ ଆମର 120। ଯଦି 3 ନେବା ତାହେଲେ 3 ଇଣ୍ଟୁ 40 ହେଇପାରିବ, that is equal to 120। ଯଦି 4 ନେବା ତାହେଲେ 4 into 30, that is equal to 120 ହେଇପାରିବ। ଯଦି 5 ନେବା, 5 ଇଣ୍ଟୁ 24, ଇଏ ମଧ୍ୟ ଆମର ହେଇପାରିବ 120। ଯଦି 6 ନେବା ତାହେଲେ 6 ଇଣ୍ଟୁ 20, ଇଏ ମଧ୍ୟ ହେବ ଆମର 120। ତାପରେ 7 ତ ହେବନି, 8 ନେଲେ 8 ଇଣ୍ଟୁ 15, ଇଏ ହେବ ଆମର 120। 9 ହେବନି, 10, 10 ନେଲେ 10 into 12, that is equal to 120। 11 ହେବନି, 12 ନେଲେ ସେ ପୁଣି ରିପିଟ୍ ହେବ ଆଉ 12 ଇଣ୍ଟୁ 10 ସେଇ 120 ହେବ। ଆଚ୍ଛା ଷ୍ଟୁଡେଣ୍ଟସ୍, ସେଠି ସେ କହିଛି a square plus b square is equal to 289 ହେବା ଦରକାର। ଯଦି ଆମେ ଏଟାକୁ ଦେଖିବା, ଇଏ ଅଲରେଡ଼ି 289ରୁ ଅଧିକ ହେଇଯିବ, 120ର ସ୍କୋୟାର ଅଧିକ ହେବ। ସେମିତି 60ର ସ୍କୋୟାର ସେ ମଧ୍ୟ ଅଧିକ ହେବ, 40ର ସ୍କୋୟାର ସେ ମଧ୍ୟ 289ରୁ ଅଧିକ ହେବ, 30ର ସ୍କୋୟାର ସେ ମଧ୍ୟ 289ରୁ ଅଧିକ ହେବ, 24ର ସ୍କୋୟାର ସେ ମଧ୍ୟ 289ରୁ ଅଧିକ ହେବ, 20ର ସ୍କୋୟାର 400 ସେ ମଧ୍ୟ 289ରୁ ଅଧିକ ହେବ। ତାହେଲେ ଏଗୁଡ଼ା ଅଲରେଡ଼ି ଆମର ରିଜେକ୍ଟ ହେଇଯାଉଛି, ଏଗୁଡ଼ାକ ଆମେ କନସିଡର କରିବା ନାହିଁ। ଆଚ୍ଛା, ତାହେଲେ ଆମେ ଯିବା 8। ଆଚ୍ଛା, 15ର ସ୍କୋୟାର ହେଉଛି ଆମର 225 ଆଉ 8ର ସ୍କୋୟାର ହେଉଛି 64। ୟାକୁ ଆମେ ଆଡ଼୍ କରିକି ଦେଖିବା କେତେ ହେଉଛି। ତାହେଲେ ଇଏ 5 plus 4 9, 2 plus 6 8, 2, 289 ଏହା ହେଉଛି। ତାହେଲେ ଆମର ଏଠି କ'ଣ ହେବ ନା ନମ୍ବର ଦୁଇଟା ଆମେ ପାଇଗଲେ, ଗୋଟେ ହେଉଛି 8, ଗୋଟେ ହେଉଛି 15। ସେ ପଚାରିଛି ସମ୍ ଅଫ୍ ଟୁ ନମ୍ବର୍ସ। ତାହେଲେ ଆମେ 8 ପ୍ଲସ୍ 15 ଯଦି କରିବା ତାହେଲେ ଇଏ ହେବ ଆମର 23। ଆମେ ଏମିତି ମଧ୍ୟ ତାକୁ ସଲ୍ଭ କରିପାରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗିଲା ବା ଏହି ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.